ଯଦି ସେ କଣ୍ଟ୍ରୋଲରେ ନାହାନ୍ତି, ତାଙ୍କୁ କଣ୍ଟ୍ରୋଲରେ ସେମାନେ ଆଣନ୍ତୁ। କାରଣ ଯେତେବେଳେ ବିବାଦ ସୃଷ୍ଟି ହେଲା, ସେମାନେ କହୁଛନ୍ତି ଇସ୍କନ ଆମେ ଆମ କଣ୍ଟ୍ରୋଲରେ ନାହିଁ। ଆଗରୁ କେବେ ବି କହିନଥିଲେ, କେବେ ପ୍ରେସକୁ ଡାକି ନଥିଲେ। ଯେତେବେଳେ ତାଙ୍କ ବିଜନେସରେ ଏଇଟା ହ୍ୟାମ୍ପର ହେଲା, କାରଣ ସେମାନେ ବିଜନେସ୍ କରିବାକୁ ଆସୁଛନ୍ତି, ସେମାନେ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରିବାକୁ ଆସିଛନ୍ତି, ବାରମ୍ବାର ଜଗନ୍ନାଥ ରଥଯାତ୍ରା କରୁଛନ୍ତି, ବର୍ଷ ସାରା କରୁଛନ୍ତି, ତାହା କେବଳ ଆମେ କହିବୁ ଯେ ଇଏ ସଂସ୍କୃତି ନୁହଁ, ପଇସା ପାଇଁ ଏମାନେ କରୁଛନ୍ତି। ସେ ନିଶ୍ଚିନ୍ତ ଏହାକୁ ବନ୍ଦ କରିବେ, ନହେଲେ ଓଡ଼ିଶାରୁ ଇସ୍କନ ଏଇଭଳିଆ ଦିନ ଆସିବ ଯେ ସମ୍ପୂର୍ଣ୍ଣ ଭାବରେ ଏଠି ତାଙ୍କୁ ବନ୍ଦ କରାଇ ଦିଆଯିବ, ତାଙ୍କୁ ବ୍ୟାନ୍ କରାଯିବ। ଗୋଟେ ସମସ୍ତେ ଜଗନ୍ନାଥ ଭକ୍ତ ଯେତେ ଓଡ଼ିଶା ସାରା ଅଛନ୍ତି, ସମସ୍ତେ ତାଙ୍କୁ ବିରୋଧ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ୱି ଫର ଭୁବନେଶ୍ବର ସଦସ୍ୟମାନେ ଆସି ପ୍ରତିବାଦ ଆରମ୍ଭ କଲେଣି ଯେ ଇଏ ପ୍ରତିବାଦ ଆହୁରି ଆଗକୁ ବଢ଼ିବ।